ହ୍ୟାଲୋ ସାଙ୍ଗମାନେ, ଆମର ସିନେମାର ଆଉ ଗୋଟେ ଶାନଦାର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ କହିଥିଲି ନା ଅଲିଉଡ ବଦଳୁଛି, ତ ହଁ ଆଜ୍ଞା, ଅଲିଉଡ ବଦଳୁଛି ଆଉ ପୁଣି ଗୋଟେ ନୂଆ କାହାଣୀ ଉପରେ ବେଷ୍ଟ ମୁଭି ଆଣୁଛି। ମୁଭିର ନାମ ହେଲା ଟି। ନାମ ଶୁଣିକି କେମିତି ଗୋଟେ ଅଡୁଆ ଅଡୁଆ ଲାଗୁଛି ନା? ମୋତେ ବି ଲାଗିଥିଲା ଫାଷ୍ଟ ଶୁଣିକି, କିନ୍ତୁ ମୁଭିଟି ଟ୍ରାନ୍ସଜେଣ୍ଡର ଉପରେ ବେଷ୍ଟ, ସେଇଥିପାଇଁ ଟ୍ରାନ୍ସଜେଣ୍ଡର ଟିକୁ ମୁଭିର ନାମ ଦିଆହେଇଛି ଟି। ଚଳଚ୍ଚିତ୍ରଟି ଓଡ଼ିଶା ଝିଅ ମେଘନା ସାହୁର ଲାଇଫ୍ ଷ୍ଟୋରି ଉପରେ ବେଷ୍ଟ। ତାଙ୍କ ଷ୍ଟୋରି ତ କହିବି ମୁଁ ଆଗକୁ, କିନ୍ତୁ ତା ଆଗରୁ ଯଦି ଭିଡ଼ିଓ ପସନ୍ଦ ଆସୁଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ଫାଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଯେଉଁ ମୁଭି ରିଲେଟେଡ୍ କିଛି ବି ନ୍ୟୁଜ୍ ହେବ ମୁଁ ଆପଣଙ୍କ ପାଖରେ ଆଗରେ ପହଞ୍ଚେଇଦେବି। ତ ଯଦି ଷ୍ଟୋରି ବିଷୟରେ ଡିସ୍କସ୍ କରିବା, ତ ଆକ୍ଚୁଆଲିରେ ମେଘନା ସାହୁଙ୍କ ଅରିଜିନାଲ ନାଁ ଥିଲା ବିଷ୍ଣୁ। ବଟ୍ ବିଷ୍ଣୁଙ୍କର ଗୋଟେ ପ୍ରୋବ୍ଲେମ୍ ଥିଲା, ସିଏ ପୁଅ ହେଇକି ମଧ୍ୟ ଝିଅ ଭଳିଆ ବିହେଭ୍ କରୁଥିଲେ। ତ ତାଙ୍କୁ ସୋସାଇଟିରେ ବହୁତ ଅପମାନ ସହିବାକୁ ପଡ଼ିଥିଲା। ସେଇଥିପାଇଁ ତାଙ୍କୁ ଫୋର୍ସଫୁଲି କିନ୍ନର ସୋସାଇଟିକୁ ପଠେଇ ଦିଆଯାଇଥିଲା। ତ ଆଗକୁ ଷ୍ଟୋରିରେ କ'ଣ ଅଛି ସେଟା ଆପଣଙ୍କୁ ମୁଭିରେ ମିଳିବ। ମୋତେ ତ ଜଣା ଅଛି, ବଟ୍ ମୁଁ କହିବିନି। ଯଦି ସବୁ ଜିନିଷ ରିଭିଲ୍ କରିଦେଲି ତ ଆପଣ ହଲ୍ରେ ଯାଇକି କ'ଣ ଦେଖିବେ?
ଆଉ ଜନ୍ମ ବେଳେ ତ ଘର ଲୋକ ଜାଣିନଥିଲେ ମୁଁ ଟ୍ରାନ୍ସଜେଣ୍ଡର ବୋଲି। ସମସ୍ତେ ମୁଁ ଝିଅ ଭଳିଆ ଆଟିଚ୍ୟୁଡ୍ ବିହେଭିୟର କରେ। ସମସ୍ତେ କୁହନ୍ତି ଛୋଟବେଳୁ ଯେମିତି ହେଉଛି ସିଏ, ବଡ଼ ହେଲେ ସବୁ ଠିକ୍ ହେଇଯିବ। କିନ୍ତୁ ନାହିଁ, ମୁଁ ବଡ଼ ହେଲା ପରେ ହିଁ ଫାଇନାଲି ପୁରା ମୋର ଜେଣ୍ଡର ଚେଞ୍ଜ କରିକି ମୁଁ ଫିମେଲ୍ ହୋଇଛି।
ତ ଯେଉଁ ଷ୍ଟୋରି ହେଇଛି, ୟୁନିକ୍ ହେଇଛି, ବଢ଼ିଆ ହେଇଛି, ମସ୍ତ ହେଇଛି। ତ ଆପଣଙ୍କୁ ଥରେ ଯାଇକି ହଲ୍ରେ ଏଇ ମୁଭିକୁ ଦେଖିବା ଦରକାର। ଜିତେଶ କୁମାର ପରିଡ଼ା ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଏବଂ ପ୍ରଯୋଜକ ଭାର ନିଜେ ସମ୍ଭାଳିଛନ୍ତି। ଦେବାଶିଷ ସାହୁ ଷ୍ଟାରର ଏହି ମୁଭିରେ ଉଷସୀ ମିଶ୍ର, ହରରଥ, ପ୍ରସନ୍ନଜିତ ମହାପାତ୍ର ପ୍ରଭୃତି ଭଲ ଭଲ କଳାକାର ନିଜର ଜଲୱା ଦେଖାଇଛନ୍ତି। ଏହି ଚଳଚ୍ଚିତ୍ରଟିରେ ତ୍ରୁଟି ଥିବାରୁ ଏହା UA certificate ପାଇଁ ଯାଇଥିଲା ଏବଂ ଦିଲ୍ଲୀରେ ଏହାକୁ କ୍ଲିନ୍ ଚିଟ୍ ମିଳିଛି ବୋଲି ନିର୍ଦ୍ଦେଶକ ଜିତେଶ ସାର୍ ନିଜେ କହିଛନ୍ତି। ଆଉ ଏହା ମଧ୍ୟ ସେ କହିଛନ୍ତି କି ଦିଲ୍ଲୀରେ ଏହାକୁ ବହୁତ ପ୍ରଶଂସା ମଧ୍ୟ ମିଳିଥିଲା। ତ ବହୁତ ଜଲ୍ଦି ଏଇ ମୁଭିଟି ପ୍ରେକ୍ଷାଳୟକୁ ଆସିବ ବୋଲି ନିର୍ଦ୍ଦେଶକ ନିଜେ କହିଛନ୍ତି। ତ ଅଲିଉଡ଼ରେ ଏମିତି ଟ୍ରୁ ଷ୍ଟୋରି ଦେଖିବାକୁ ବହୁତ ଭଲ ଲାଗିବ ଏବଂ ଦର୍ଶକଙ୍କୁ ମଧ୍ୟ ଏହା ହିଁ ଦରକାର ଯେ ନୂଆ ନୂଆ ଷ୍ଟୋରି ଅଲିଉଡ଼ ବନାଉ। ତ ଏମିତି ଓଡ଼ିଆ ଇଣ୍ଡଷ୍ଟ୍ରି ନୂଆ ନୂଆ ଷ୍ଟୋରି ଉପରେ କାମ କଲେ ଅଲିଉଡ଼ ଧୀରେ ଧୀରେ ଆପେ ଆଗକୁ ବଢ଼ିବ। ତ ୱିଶ୍ କରିବା କି ଅଲିଉଡ଼ ଆଗକୁ ଏମିତି ଭଲ ଭଲ ମୁଭି ବନେଇବ ଏବଂ ନିଜର ପ୍ରଶଂସା ପୁରା ଦେଶରେ ବିଖରେଇବ। ତ ଆଜି ପାଇଁ ଏତିକି, ଭିଡ଼ିଓ ବନ୍ଦ କରୁଛି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରି ଆପଣଙ୍କୁ ଭଲ ଲାଗେ, ତ ଗୋଟେ କମେଣ୍ଟ କରିବେ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବାଏ ବାଏ।